ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଥରେ ମାତିଛନ୍ତି ଅଫିମ ମାଫିଆ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ପଙ୍କଡିହି ଜଙ୍ଗଲରେ ଚାଲିଥିବା କୋଟି କୋଟି ଟଙ୍କାର ଅଫିମ ଚାଷ ଉପରେ ପଡ଼ିଛି ପ୍ରଶାସନର ନଜର। ଅବକାରୀ ଏବଂ ବନ ବିଭାଗର ମିଳିତ ଅପରେସନରେ ନଷ୍ଟ ହୋଇଛି ପ୍ରାୟ 42 କୋଟି ଟଙ୍କାର ଅଫିମ ଚାଷ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ମେସିନ୍ ଲଗାଇ ସମସ୍ତ ଗଛକୁ କଟାଯାଇ ପରେ ନିଆଁ ଲଗାଇ ନଷ୍ଟ କରାଦିଆଯାଇଛି। ଅବକାରୀ ଅଧୀକ୍ଷକଙ୍କ କହିବା ଅନୁଯାୟୀ, ନଷ୍ଟ କରାଯାଇଥିବା ଏହି ଅଫିମର ଆନ୍ତର୍ଜାତିକ ବଜାର ମୂଲ୍ୟ ପ୍ରାୟ 42 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଚଢ଼ାଉ ପୂର୍ବରୁ ସୂଚନା ପାଇ ଅଫିମ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 9 ତାରିଖରେ ମଧ୍ୟ କୋଇଡ଼ା ଅଞ୍ଚଳରେ ପ୍ରାୟ 62 କୋଟି ଟଙ୍କାର ଅଫିମ ଚାଷ ନଷ୍ଟ କରାଯାଇଥିଲା। ଏହି ଘଟଣା ଏବେ ସୁନ୍ଦରଗଡ଼ ଅଞ୍ଚଳରେ ଅଫିମ ଚାଷର ଜାଲ କେତେ ଦୂର ବ୍ୟାପିଛି, ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।